ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ ସାଇବାବାଙ୍କର ମିରାକିଲ୍ ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇ ପ୍ରେମୀ ଭକ୍ତ ବନ୍ଧୁମାନେ, ଆପଣମାନେ ଭାବୁଥିବେ ବାବାଙ୍କ ପାଖରେ କ'ଣ ଏପରି ଶକ୍ତି ଥିଲା ଯେ ବାବା ଯାହା ବି ଚାହୁଁଥିଲେ ସେସବୁ କରିଦେଉଥିଲେ। ଏହା କିପରି ସମ୍ଭବ ହେଉଥିଲା? ବାବା ପାଣିରେ ଦୀପ ଲଗାଇ ପାରୁଥିଲେ, ଜଳନ୍ତା ନିଆଁରେ ହାତ ପୁରାଇ ଦେଉଥିଲେ, ଅଳ୍ପ କିଛି ଜିନିଷକୁ ବହୁତ ଲୋକଙ୍କ ମଧ୍ୟରେ ବାଣ୍ଟି ପାରୁଥିଲେ। ଏହିପରି ପ୍ରକୃତିର ତାଣ୍ଡବକୁ ମଧ୍ୟ ତାଙ୍କର ଆୟତ୍ତରେ ରଖିପାରୁଥିଲେ। ସେ ତ ଆମ୍ଭମାନଙ୍କ ପରି ଜଣେ ମନୁଷ୍ୟ ଥିଲେ। ହେ ମୋର ଶ୍ରଦ୍ଧାଳୁ ଭକ୍ତମାନେ, ବାବାଙ୍କର ସାଧନା ସେହି ପ୍ରକାର ଥିଲା। ଯେତେବେଳେ ବାବା 12 ବର୍ଷର ହୋଇଥିଲେ, ସେତେବେଳେ ସେ ଅଚାନକ ଗାୟବ ହୋଇଯାଉଥିଲେ। କେଉଁଆଡ଼େ ଯାଉଥିଲେ କେହି ବି ତାଙ୍କର ଖବର ପାଇପାରୁନଥିଲେ ଏବଂ ବାବା ତାଙ୍କର ଶରୀରରୁ ଅନ୍ତନଳୀ କାଢ଼ି ସଫା କରି ତାକୁ ଗଛ ଡାଳରେ ଶୁଖାଇ ଦେଉଥିଲେ। ତାହା ବି ଲୋକମାନେ ନିଜେ ପ୍ରତ୍ୟକ୍ଷ ଦେଖିଛନ୍ତି ବୋଲି ପ୍ରମାଣ ଅଛି। ଏହିପରି ଅନେକ କିଛି ଚମତ୍କାରମାନ ବାବା କରିପାରୁଥିଲେ। ସେ ତ ସାକ୍ଷାତ ଅବତାରୀ ପୁରୁଷ ଥିଲେ। ମାନବ ଶରୀର ପାଇଁ ଏ କଳି ଯୁଗରେ ଜନ୍ମ ହୋଇ ମଧ୍ୟ ତାଙ୍କର ସେହି ଐଶ୍ୱରିକ ଚମତ୍କାର ଶକ୍ତି ପ୍ରତି ତାଙ୍କର ଜ୍ଞାନ ମଧ୍ୟ ଥିଲା। ସେ ସାକ୍ଷାତ ଭଗବାନଙ୍କର ଅବତାର କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସବୁକିଛି ଶକ୍ତିର ଅଧିକାରୀ ହୋଇ ମଧ୍ୟ ନିଜର ସ୍ୱାର୍ଥ ପାଇଁ କୌଣସି ବିଦ୍ୟାକୁ ପ୍ରୟୋଗ କରୁନଥିଲେ। ଯେତେବେଳେ ସଂସାରର କଲ୍ୟାଣ ପାଇଁ ଆବଶ୍ୟକତା ମନେ କରୁଥିଲେ, ସେ ତାକୁ ପ୍ରୟୋଗ କରୁଥିଲେ। କିନ୍ତୁ ଆଜିର ମନୁଷ୍ୟ ଜାତି ଯଦି କୌଣସି ବି କାଣିଚେ ବିଦ୍ୟା ଶିଖିଥିବ, ସେ କହିବ, ମୁଁ ଭଗବାନ, ମୁଁ ହାତରୁ ମହୁ ବାହାର କରିଦେଉଛି, ମୁଁ ନକଲି ଟଙ୍କାରୁ ଅସଲି ଟଙ୍କା କରିଦେଉଛି, ଏହି ପ୍ରକାର ଅନେକ କିଛି। ତଥାପି ଏ ସମାଜ ସେହିପରି ଠକ ପ୍ରବଞ୍ଚକମାନଙ୍କୁ ଭଗବାନ ବୋଲି ମାନୁଛି, କିନ୍ତୁ ଠିକ୍ ସମୟରେ ସେମାନଙ୍କର ମୁଖା ଖୋଲି ଯାଉଛି। ଏହା ହିଁ ଏହି କଳିଯୁଗର ସଂସ୍କାର। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।